କଟକରୁ ବେଆଇନ ଲିଙ୍ଗ ନିରୂପଣ ରାକେର୍ଟ ଠାବ ମାମଲାରେ ହୃଷିକେଶ ସାହୁ ଓ ସନ୍ତୋଷ ଲେଙ୍କା ନାମକ ଦୁଇ ଜଣ ଦଲାଲ ଗିରଫ ହୋଇଛନ୍ତି। ଏମାନଙ୍କ ଭିତରୁ ହୃଷିକେଶ ସାହୁ ଔଷଧ ଦୋକାନୀ ହୋଇଥିବା ବେଳେ ସନ୍ତୋଷ ଲେଙ୍କା ପ୍ରାଇମ୍ ଡାଇଗ୍ନୋଷ୍ଟିକ୍ ନାମକ ଏକ ଘରୋଇ କ୍ଲିନିକ୍ ଚଳାଉଥିଲେ। ଲ୍ୟାବ୍କୁ ରୋଗୀ ଯୋଗାଇ ଦେଲେ ଜଣକ ଲେଖାଏଁ ମିଳୁଥିଲା 1500 ଟଙ୍କା। ଏଥିରେ ସମ୍ପୃକ୍ତି ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ବର୍ତ୍ତମାନ ତଦନ୍ତ ଚାଲିଛି। ତେବେ ଗତକାଲି ଗିରଫ ହୋଇଥିବା ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି ଏସ୍ପି ଅମିତାଭ ମହାପାତ୍ର ସୂଚନା ଦେଇଛନ୍ତି।
କାଲି ଆମର ସେ ଡାଇଗ୍ନୋଷ୍ଟିକ୍ ସେଣ୍ଟରର ଦୁଇ ଜଣ ଫରୱାର୍ଡ଼ ହେଇଥିଲେ, ଯେଉଁମାନେ ସେକ୍ସ ଡିଟର୍ମିନେସନ୍ ଇଏରେ ଥିଲେ। ତାଙ୍କର ଇଲିଗାଲ ଅଲ୍ଟ୍ରାସାଉଣ୍ଡ ମେସିନ୍ ପକେଇକି ସେ ତାଙ୍କର ସେକ୍ସ ଡିଟର୍ମିନେସନ୍ କରୁଥିଲେ ପ୍ରେଗନେନ୍ସି ଓମେନ୍ ମାନଙ୍କର। ଆଜି ସେଇ ଲିଙ୍କରେ ଆମେ ଆଉ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ, ଯେଉଁମାନେ କି ବ୍ରୋକରିଂ କାମ କରୁଥିଲେ। ସେମାନଙ୍କ ପାଖକୁ ତାଙ୍କର ଯେଉଁମାନେ ଚାହୁଁଥିଲେ ଡିଟର୍ମିନେସନ୍ ପାଇଁ, ତାଙ୍କ ପାଖକୁ ପଠାଉଥିଲେ ଏବଂ ତାଙ୍କର ସେୟାର ମଧ୍ୟ ସେମାନେ ସେଥିରୁ ନେଉଥିଲେ। ତେଣୁ ସେଇ ଦୁଇ ଜଣ ଆମର, ଜଣେ ଅଛି ମେଡ଼ିସିନ ଷ୍ଟୋର ଓନର୍ ଜଣେ, ତାଙ୍କ ନାଁ ଅଛି ହୃଷିକେଶ ସାହୁ, ଆଉ ଜଣଙ୍କ ନାଁ ଅଛି ସନ୍ତୋଷ କୁମାର ଲେଙ୍କା। ସିଏ ବି ଜଣେ ପ୍ରାଇମ୍ ଡାଇଗ୍ନୋଷ୍ଟିକ୍ ନାମରେ ଗୋଟେ ଡାଇଗ୍ନୋଷ୍ଟିକ୍ ସେଣ୍ଟର କରିଛନ୍ତି କାଠୋଲା ରୋଡ଼ରେ। ଯେତେବେଳେ ଲୋକ ତାଙ୍କ ପାଖକୁ ରିମୋଟ୍ ଏରିଆରୁ ଆସୁଛନ୍ତି, ଲେଡ଼ିଜ୍ ବା ଯେଉଁ ଦଲାଲ ଥ୍ରୁରେ ଆସିକି ପହଞ୍ଚୁଛନ୍ତି, ଏମାନେ ତାକୁ ନେଇକି ପ୍ରସନ୍ନ କୁମାର ସାହୁ, ଯିଏକି ଡାଇଗ୍ନୋଷ୍ଟିକ୍ ସେଣ୍ଟର ଚଲାଉଥିଲେ, କାଲି ଆରେଷ୍ଟ ହେଇ ଫରୱାର୍ଡ଼ ହେଇଛନ୍ତି, ତାଙ୍କ ପାଖକୁ ପଠାନ୍ତି ଏବଂ ତାଙ୍କ ମାଧ୍ୟମରେ ଏମାନେ ଯେଉଁ ସେକ୍ସ ଡିଟର୍ମିନେସନ୍ କରିସାରିଲା ପରେ ଏମାନେ ବି ତାଙ୍କ ସେୟାର ନିଅନ୍ତି ତାଙ୍କଠୁ। ଗୋଟେ ଲୋକଠୁ ଯଦି 5000 ଟଙ୍କା ଏମାନେ କଲେକ୍ସନ୍ କରନ୍ତି, ତା ଦେହରୁ ଏମାନେ 1500 ଲେଖେ ବ୍ରୋକର ଚାର୍ଜେସ୍ ତାଙ୍କର ନେଇଯାଆନ୍ତି। ଆଜି ତାଙ୍କ ଏଗନେଷ୍ଟରେ ଏଭିଡେନ୍ସ ପାଇଲା ପରେ ଆମେ ତାଙ୍କୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରୁଛୁ।